ଅହଙ୍କାରୀ ସରକାର କହୁଥିଲା ଯେ କାହାକେ କାମ ନାଇଁ ଦିଅ ଏମଏଲଏ ଏମପି ମାନଙ୍କୁ। ମୁଇଁ ବି ବିଜେଡି ସରକାରରେ ଏମଏଲଏ ଥିଲି ପଦମପୁରରେ, କେନ୍ତା ହଇରାଣ କରୁଥିଲେ ମୁଇଁ ବି ଜାନିଛେ। ସୁରେଶ ପୂଜାରୀର ଫଟୋ ସେମାନେ ଏମପି ହିସାବରେ ନାଇଁ ଦଉଥାଇ। ପ୍ରୋଟୋକଲ हिसाब से नियम है क्या जिलापाल साहब, है कि नहीं है? प्रोटोकॉल हिसाब से नियम है कि नहीं है? तो क्यों मेरा फोटो इन लोग नहीं? मैं फोटो देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को।
ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି, ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡ଼ାକୁନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ। ସତ୍ସାହସ ଅଛି। ସତ୍ସାହସ ଏଇପାଇଁ ଅଛି କି ଏଇ ହିଁ ଜନସାଧାରଣ ଆମକୁ ଏ ଆସନରେ ବସେଇଛନ୍। ଆଉ ଯୋଉ ଜନସାଧାରଣ ଆମକୁ ଆସନରେ ବସେଇଛନ୍, ତାଙ୍କରଠୁ ଦୂରେଇ ହେଇକରି ଆମେ ରହିପାରିବା କି? ଯୋଜନା ସରକାର କରେ କାର ପାଇଁ? ଚାହେ କେନ୍ଦ୍ର ସରକାର ହଉ ୟା ରାଜ୍ୟ ସରକାର ହଉ, ଓଡ଼ିଶାରେ ହଉ କି ଦିଲ୍ଲୀରେ ହଉ, ଯୋଉ ସରକାର ଆଜି ଚାଲିଛି, ଯୋଉଟାକୁ ଆପଣମାନେ କହୁଛନ୍ ଡବଲ ଇଞ୍ଜିନର ସରକାର, ଆମେ କଥା ଦେଇକରି କଥା ରଖି ଜାଣିଛୁ।